ବିମାନରେ ବମ୍, ଚୀନ ଯାଉଥିବା ଇରାନର ଏକ ପ୍ୟାସେଞ୍ଜର ଜେଟ୍ରେ ବମ୍ ଥିବା ସୂଚନା ମିଳିଛି। ଭାରତୀୟ ଏୟାରସ୍ପେସ୍ ଉପରେ ଥିବାବେଳେ ବିମାନରେ ବମ୍ ଥିବା ସୂଚନା ମିଳିଥିଲା। ଏହାପରେ ଭାରତୀୟ ବାୟୁସେନା ପକ୍ଷରୁ ତୁରନ୍ତ ଆକ୍ସନ୍ ନିଆଯାଇଛି। ଭାରତୀୟ ବାୟୁସେନାର ଜେଟ୍ ସମ୍ପୃକ୍ତ ବିମାନକୁ ପିଛା କରୁଥିବା ସୂଚନା ମିଳିଛି। ତେବେ ବମ୍ ଥିବା ପ୍ୟାସେଞ୍ଜର ଜେଟ୍ ଏବେ ଚୀନ ଅଭିମୁଖେ ଯାଉଥିବା ଜଣାପଡ଼ିଛି। ସୁରକ୍ଷା ଏଜେନ୍ସି ସମ୍ପୃକ୍ତ ଜେଟ୍ର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଖବର ଆସୁଛି, ବିମାନରେ ବମ୍, ଚୀନ ଯାଉଥିବା ଇରାନର ଏକ ପ୍ୟାସେଞ୍ଜର ଜେଟ୍ରେ ବମ୍ ଥିବା ସୂଚନା ମିଳିଛି। ଭାରତୀୟ ଏୟାରସ୍ପେସ୍ ଉପରେ ଥିବା ବେଳେ ବିମାନରେ ବମ୍ ଥିବା ସୂଚନା ମିଳିଥିଲା। ତେବେ ଏହାପରେ ଭାରତୀୟ ବାୟୁସେନା ପକ୍ଷରୁ ତୁରନ୍ତ ଆକ୍ସନ୍ ନିଆଯାଇଛି। ଭାରତୀୟ ବାୟୁସେନାର ଜେଟ୍ ସମ୍ପୃକ୍ତ ବିମାନକୁ ପିଛା କରୁଥିବା ସୂଚନା ମିଳିଛି। ବମ୍ ଥିବା ପ୍ୟାସେଞ୍ଜର ଜେଟ୍ ଏବେ ଚୀନ ଅଭିମୁଖେ ଯାଉଥିବା ମଧ୍ୟ ଜଣାପଡ଼ିଛି। ସୁରକ୍ଷା ଏଜେନ୍ସି ସମ୍ପୃକ୍ତ ଜେଟ୍ର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।